ରାଜଭୋଗ ମଟନ ଲାଗେ ଆଜ୍ଞା ସ୍ୱତନ୍ତ୍ର ନିଆରା। ଆମ ପ୍ରୋସେସ୍ ବୋଧେ ରାଜଭୋଗ ଭୁବନେଶ୍ୱରରେ କେହି ଜାଣିନଥିବେ, ବୁଝିଲ। ଆମ ରୋଷେଇ ଷ୍ଟାଇଲଟା ବି ସ୍ୱତନ୍ତ୍ର ଅଲଗା। ଆଉ ମଟନଟାକୁ ଆପଣ ଆଜି ଖାଆନ୍ତୁ, ନିଜେ ଟ୍ରାଏଲ୍ କରିବେ, ନିଜେ ଦେଖିବେ ଝୋଳଟା କେମିତି ଟେଷ୍ଟି ଲାଗୁଛି, ନିଜେ ଖାଇକି ଆପଣଙ୍କୁ କହିବେ। ନିଶ୍ଚିତ ଭାବରେ ଆମକୁ ନିଜକୁ ଭଲ ଲାଗେ ମଟନ୍, ତେଣୁକରି ଲୋକକୁ ବି ନିଶ୍ଚିତ। ଆଉ ଆମକୁ ଯଦି ଯେଉଁ ଜିନିଷ ଭଲ ଲାଗେ, ଆମେ କଷ୍ଟମରକୁ ଆଡ଼୍ କରୁନୁ।
ହ୍ୟାଲୋ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ପଳେଇ ଆସିଛି ଖଣ୍ଡଗିରି ସ୍କୋୟାର ଏରିଆକୁ। ଖଣ୍ଡଗିରି ସ୍କୋୟାର ଏରିଆରେ ଆପଣମାନେ ଦେଖିବେ ଗୋଟେ ରାଜଭୋଗ ହୋଟେଲ ଅଛି। ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ରାଜଭୋଗ ହୋଟେଲରେ ମଟନ୍ ଯାଇକି ଟ୍ରାଏ କରନ୍ତୁ। ମୁଁ ଏ ଜାଗାକୁ ଆସିକିରି ବହୁତ ଥର ଖାଇଛି, କାହିଁକିନା ଆମର ଯେତିକି ଗେଟ୍ ଟୁଗେଦର ହେଇଛି କିମ୍ବା ପାର୍ଟି ହେଇଛି, ତ ଏ ଜାଗାରୁ ଆମେ ଫୁଡ଼୍ ନେଇଛୁ, ଖାଇଛୁ। ଏବେ ଚାଲନ୍ତୁ ରାଜଭୋଗ ହୋଟେଲର ମଟନ୍ ଟ୍ରାଏ କରିବା ଆଉ କେଉଁ ଭଳିଆ ମଟନ୍ ହେଇଛି ସେୟା ଦେଖିବା ଆଉ ଟେଷ୍ଟ କରିବା।
ହୋଟେଲର ନାଁ ହେଲା ହୋଟେଲ ରାଜଭୋଗ, ଖଣ୍ଡଗିରି ଛକ ଆଜ୍ଞା, ଜାଭିୟର ସ୍କୁଲ ଫ୍ରଣ୍ଟ ଗେଟ୍ ପାଖରେ ଆମ ହୋଟେଲ। ଏଇଟା ଆଜ୍ଞା 2005 ମସିହା ମେ ମାସ 11 ତାରିଖ, ସେ ବର୍ଷ ଅକ୍ଷୟ ତୃତୀୟା ପଡ଼ିଥାଏ। ସେ ଅକ୍ଷୟ ତୃତୀୟା ଦିନ ହିଁ ଆମ ଦୋକାନ ଓପନିଂ ହେଇଥିଲା। ଖାଇବା ଯେତେବେଳେ ଆରମ୍ଭ ହେଲା ଏ ଦୋକାନ, ସେତେବେଳେ ଆଜ୍ଞା 18 ଟଙ୍କା ଗୋଟେ ମିଲ୍ ଆରମ୍ଭ ହେଇଥିଲା। ଆମର ଖୋଲା ହେବ ଦିନ ରାଇଟ୍ 12ଟାରୁ ଖୋଲା ହେବ। ଆମ ଲକ୍ଷ୍ୟ, ଆମ ବାବୁଙ୍କର ଗୋଟିଏ ଲକ୍ଷ୍ୟ, ସେ ସବୁବେଳେ ହୋଟେଲକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଚିକଣ ରହିବେ, ଷ୍ଟାଫ୍ ମୋର ଭଲ ରହିବେ, ଆଉ କଷ୍ଟମର ଜଣେ ଖାଇଲେ ଯେମିତି ସାଟିସ୍ଫାଏଡ଼୍ ପାଇବ, ସବୁବେଳେ ସେଇଟା ହିଁ ସେ ଚିନ୍ତା କରନ୍ତି। ତେଣୁକରି ସବୁବେଳେ ଆମକୁ ତାଗିଦ କରନ୍ତି ଆଉ କୁହନ୍ତି, ସବୁବେଳେ ଭଲ ଦିଅ ଲୋକଙ୍କୁ, ଭଲ ସମ୍ମାନ ଦିଅ, ଭଲ ଖାଇବା ବନାଅ, ଲୋକ ଯେଉଁଟା କମ୍ପ୍ଲେନ୍ କଲେ ଆମକୁ ଭଲ ଲାଗିବନି। ମୋ ଉପରେ ଯାଇ କୁହନ୍ତି ଯେ ପ୍ରତାପ, ଏଇଟା କାହିଁ ଖରାପ ହେଲା? ଆମେ ତାକୁ ସବୁବେଳେ କୁହୁ, ନାଇଁ ବାବୁ, ଏଇ ଜିନିଷଟା ଏଇଆ ହେଇଛି, ସେ କହି ସଠିକଟା ମାର୍ଗଟା ଆମେ ବତେଇ ଦେଉ। କିନ୍ତୁ ଆମେ ସବୁବେଳେ ସଜାଗ, ଆଉ କୌଣସି ଜିନିଷ ଆମର କିଛି ରୁହେନି। ପ୍ରାୟ ସାଧାରଣତଃ ସବୁ ଜିନିଷ ସରିଯାଏ। ପ୍ରାୟ ଆମେ ଜାଣିଛୁ ଯେ ଆମର ଏତିକି ଆଜି କମ୍ପଲସରି ବେପାର ହେବ। ମଟନଟାକୁ ପ୍ରଥମେ ଆମେ ତାର ମସଲା ଆମେ ଅଲରେଡ଼ି ତିଆରି କରି ରଖିଛୁ, କାହିଁକିନା ଆମର ଯେହେତୁ 30 କିଲୋ 35 କିଲୋ ମଟନ ରନ୍ଧା ହେଉଛି, ଆମେ ଅଲରେଡ଼ି ତିଆରି କରି ମସଲାଟାକୁ ସକାଳୁ ସେଟିଂ କରି ରଖିଛୁ। ମଟନ ଆମର ଆସିଲା ପରେ ଆମେ ଫାଷ୍ଟ କ'ଣ କରୁଛୁ, ତେଲ ପକାଇ ଆମେ ଭାଜି ଦେଉଛୁ। ମଟନଟାକୁ ଫାଷ୍ଟ ଭାଜୁଛି, କାହିଁକିନା ତାର ଯେଉଁ ଗନ୍ଧ ଅଂଶଟା ଥିବ, ମଟନର ଯେଉଁ ଗୋଟେ ଗନ୍ଧ ଅଛି, ସେ ଗନ୍ଧଟା ପୁରା ଲୀନ ହେଇଯିବ। ଭାଜି ଦେଇ ସାରିଲା ପରେ ତାପରେ ମସଲା ରଖିଛୁ, ସେ ମସଲା ଆମେ ପକାଉଛୁ। ଆମର କୌଣସି ଡୁପ୍ଲିକେଟ୍ ମସଲା ନାହିଁ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ରୁଚି କମ୍ପାନୀର ଆମେ ସବୁ ୟୁଜ୍ କରୁଛୁ। ମଟନ୍ ସିଝିବା ମିନିମମ୍ 2 ଘଣ୍ଟା ଆମକୁ ଲାଗୁଛି। ପୁଣି 2 ଘଣ୍ଟା ଭିତରେ ଆମର ଦେଢ଼ ଘଣ୍ଟା ଭିତରେ ମଟନ୍ ସିଝି ଯାଇଥିବ, କଷା ଅଲରେଡ଼ି ହେଇଯିବ, ଆଉ ଅଧଘଣ୍ଟା ଭିତରେ ଝୋଳ ହେଇଯିବ। 2 ଘଣ୍ଟା ଭିତରେ ମଟନ୍ ଆମର ଫାଇନାଲ୍ ହେଇଯିବ। ମଟନ୍ ଅଲରେଡ଼ି କଷା ହେଇଯାଇଛି। କଷା ହେଇସାରିଲା ପରେ ବର୍ତ୍ତମାନ ଆମେ ପାଣି ଦେବୁ ଝୋଳ କରିବା ପାଇଁ। ଆଉ ସଫାସୁତୁରା ତ ଆମ ଦୋକାନର ବାବୁ ପୁରା କ୍ଲିନ୍ ସବୁବେଳେ ରହେ, ସବୁବେଳେ ନ୍ୟୁଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ଦେଖିବେ ନ୍ୟୁଟ୍ ଆଣ୍ଡ କ୍ଲିନ୍ ରହିବ ରହୁଛୁ। ଘରଟା 2 ଥର ଧୁଆ ହୁଏ ଆଜ୍ଞା। ସକାଳୁ ଥରେ କମ୍ପଲସରି ଧୁଆ ହେବ, ପୁଣି ଯେତେବେଳେ ଦିନ ବେପାର ସରିଲା ପରେ ପୁଣି ଅଳିଆ ମଳିଆ ହେଇଯାଇଥିବ, ପୁଣି ତା ପିଲା ସଫା କରି ପୁଣି ଘରକୁ ନ୍ୟୁଟ୍ ଆଣ୍ଡ କ୍ଲିନ୍ ସଫା କରି ସୁନ୍ଦର କରି ରଖନ୍ତି।
ରାଜଭୋଗରେ ଖାଇବା ପାଇଁ ଚାହୁଁଛନ୍ତି ତ ଏଠି ଆପଣ ଜେନେରାଲ ଖାଇପାରିବେ। ତା ସହିତ ଆପଣ ଫ୍ୟାମିଲି ଖାଇବା ପାଇଁ ଚାହୁଁଛନ୍ତି ତ ଫ୍ୟାମିଲି ପାଇଁ ଅଲଗା ଆପଣଙ୍କୁ ସେଟଅପ୍ ଅଛି। ଏଭଳିଆ ରୁମ୍ ଭିତରେ ଆପଣଙ୍କୁ ଫ୍ୟାମିଲି ଆସିକିରି ଆରାମସେ ଖାଇପାରିବେ। ଇଏ ଗୋଟେ ଫ୍ୟାମିଲି ରୁମ୍, ତା ସହିତ ଆଉ ଗୋଟେ ଫ୍ୟାମିଲି ରୁମ୍ ଅଛି ଏଠି।
ହଁ, ବଢ଼ିଆ ଟେଷ୍ଟ, ବଢ଼ିଆ କ୍ୱାଲିଟି, କ୍ୱାଣ୍ଟିଟି ବଢ଼ିଆ ଅଛି।
ଭେଜ୍ ନନଭେଜ୍ ଦୁଇଟା ବି ମିଳୁଛି ଆମର ଏଠି। ଅରୁଆ ହେଉଛି, ଉଷୁନା ବି ହେଉଛି। ନନଭେଜ୍ରେ ମଟନ୍ ହେଉଛି, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଚୁନା ମାଛ, ପୋହଳା ମାଛ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ଭେଜ୍ରେ ଆମର ଅଛି ଗୋଟେ ସ୍ପେଶାଲ୍ ଥାଳି ଅଛି। ଏଇଟା ପଲଉ ରହିବ, ଡାଲ ଫ୍ରାଏ ରହିବ, ମସରୁମ୍ ରହିବ, ମିକ୍ସ ଭେଜ୍ ରହିବ, ପାମ୍ପଡ଼, ସ୍ଲାଇଟ୍ ଟିକେ ଭଜା ରହିବ, ସାଲାଡ଼ ହେଇଥିବ କିମ୍ବା ଦହି ଯାହା ବି କିଛି ହେଇଥିବ, ସେଥିରେ ଟିକେ ରହିବ। ସ୍ପେଶାଲଟା ସେଇଟା ହେଲା। ଆଉ ନହେଲେ ନର୍ମାଲ୍ ଥାଳି ଆମର ଅଛି, ଯେଉଁ ମାନେ ଆଇଟମ୍ ଡେଲି ଆମର ଚେଞ୍ଜ ହେଉଛି। ଆଜି ସୋମବାର ହେଲା, ବଣ୍ଡା ବୁଟା ହେଇପାରିବ କି ଶାଗ ମୁଗ ଭଜା, ଭର୍ତ୍ତା, ପାମ୍ପଡ଼, ଡେଲି ଆଇଟମ୍ ଚେଞ୍ଜ। କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ନନଭେଜଟା ଆଭେଲେବୁଲ୍ ସଦାବେଳେ ସେମିତି ରହିବ। ସ୍ପେଶାଲଟା ରହୁଛି କେବଳ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ପରେ ସ୍ପେଶାଲଟା। ଆଉ ଯେମିତି ସଦାବେଳେ ଆଇଟମ୍ ଆମର ରହୁଛି, ସଦାବେଳେ ଚେଞ୍ଜ ହେଉଛି। ନନଭେଜ୍ ସଦାବେଳେ ରହୁଛି, କେବଳ ଶନିବାରଟା ଗୋଟେ ଦିନ ହେଇକି ମଟନଟା ଆମର ଆସିପାରୁନି। ଶନିବାରଟା ଏପଟ ସେପଟ ରହୁଛି, ନହେଲେ ସଦାବେଳେ ଆମର ମଟନ। ମଟନ ଥାଳିଟା ଆମର ରହୁଛି 270 ଟଙ୍କା। ସେଥିରେ ମଟନ ଗୋଟେ ହାଫ୍ ଆସିବ, ରାଇସ୍, ଡାଲି, ଭଜା, ଭର୍ତ୍ତା, ସାଲାଡ଼। ନେକ୍ସଟ ଭାତ, ଡାଲି ଦିଆଯିବ। ମଟନ ହାଫ୍ରେ 4 ପିସ୍ ମଟନ, ଗୋଟେ ପିସ୍ ଆଳୁ ଦିଆଯିବ। ଆଉ କିଏ ମାଗିଲା କ'ଣ ଚର୍ବି ସାଇଡ଼୍ ଟିକେ ରହିବ। ମଟନ୍ ଫୁଲ୍ଟା 8 ପିସ୍ ରହୁଛି, 400 ଟଙ୍କା ରହୁଛି। ମଟନ୍ଟା ଆମର ଟିକେ ଭଲ ମଟନ୍ ଆସେ, କିନ୍ତୁ ନିଜେ ଯାଆନ୍ତି ଓନର୍, ନିଜେ ଯାଆନ୍ତି, ମଟନ୍ ପାଖରେ ବସିବେ, ମଟନ୍ ନିଜେ କଟା ହେବ, ସେ ନିଜେ ହିଁ ଧରିକି ଆସିବେ। ଆଉ ସେ ମଟନ୍ ଫୋନ୍ କରି ମଟନ୍ ଯେଉଁ ଅର୍ଡ଼ର, ସେ ଜିନିଷ ନାହିଁ କି ସେ ଗଲା ପରେ କାଟି ଦେଇଥିବ, ସେ ଜିନିଷ ନାହିଁ। ନିଜେ ବାବୁ ଯେ ସକାଳୁ ଯିବେ, ସେଠି ମଟନ୍ କଟା ହେବ, ସେଇଟା ସେ ବାବୁ ଧରିକି ଆସିବେ।
ଖାଇବା ତ ଏକଦମ ଭଲ। ଆମେ ଏଇଟା ତ ରାଜଭୋଗର ରେଗୁଲାର କଷ୍ଟମର, ପ୍ରାୟ ଟାଇମ୍ ଆସୁ। ଆଉ ଦେଶୀ ଖାଇବା ପାଇଁ ବେଷ୍ଟ, ଆଉ ବେଷ୍ଟ ହେଉଛି ମଟନ୍। ଯେଉଁମାନେ ମଟନ୍ ଯାହାର ଫେଭରାଇଟ୍, ସେମାନେ ମଟନ୍ ଏଠି ଟ୍ରାଏ କରିବେ। ଚୁନା ମାଛ ଏକଦମ ବେଷ୍ଟ। ସବୁ ଆଇଟମ୍ ଆପଣ କୌଣସିଥିରେ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ ନାହିଁ, ଏକଦମ ବଢ଼ିଆ ଆଇଟମ୍।
ତ ଦେଖନ୍ତୁ, ଏବେ ମଟନ୍ ଥାଳି ଆସିବ। ମଟନ୍ ଥାଳିରେ କ'ଣ କ'ଣ ଆସୁଛି ଦେଖାଇ ଦେଉଛି। ପ୍ରଥମେ ଆସିଲା ଭାତ, ତାପରେ ଆସିଲା ସାଲାଡ଼, ତାପରେ ଆସିଲା ଡାଲି। ଡାଲି ଆପଣ ଖାଇପାରିବେ, ଡାଲି ନେଇପାରିବେ ଯଦି ଚାହିଁବେ, ଡାଲି ଆସିବ। ତା ସହିତ ଆସିଲା ଟିକେ ଭଜା ଆସିଲା, ଆଉ ଆଳୁ ଭର୍ତ୍ତା ଆସିଲା, ଆଉ ଗୋଟେ ପାମ୍ପଡ଼ ଟିକେ ଆସିବ। ତ ଦେଖନ୍ତୁ, ଇଏ ପଳେଇ ଆସିଲା ଆମର ମଟନ୍ ଥାଳି। ମଟନ୍ର ଟେଷ୍ଟ କେମିତି ଲାଗୁଛି? ସିଝିଛି। ଭାତ ସହିତ ମଟନ୍ ଖାଇବା। ଆପଣ ମଟନ୍ ଦେଖେଇ ଦେଉଛି। ମଟନ୍ ଦେଖନ୍ତୁ, ସେ ଅଲରେଡ଼ି 1 ପିସ୍ ଆଳୁ ଆସୁଛି, ତା ସହିତ 4 ପିସ୍ ମଟନ୍ ଆଡ଼୍ ହେଇକିରି ଆସୁଛି ହାଫ୍ ପ୍ଲେଟ୍ରେ। ଗ୍ରେଭି ଟିକେ ଅଲଗା ଅଛି। ଗ୍ରେଭିର ଆପଣ ଦେଖିବେ, ଗ୍ରେଭିଟା ସେତେ ପତଳା ନୁହଁ କି ସେତେ ମୋଟା ନୁହଁ, ମଝିଳିଆ ଅଛି ଗ୍ରେଭି। ମଟନ୍ ଦେଖିଲେ ଜାଣିପାରୁଥିବେ। ଆପଣଙ୍କୁ ମସଲାର ସେତେ କିଛି ହାଇ ଲେଭେଲ୍ ସ୍ପାଇସି କିମ୍ବା ଏତେ ପିଓର ମସଲା ସେତେ ନାହିଁ। ମସଲା ଥରେ ଆଉ ଗ୍ରେଭିଟା କିଛି ଅଲଗା ଲାଗୁଛି, ଟେଷ୍ଟ କିଛି ଅଲଗା। ମାନେ ଯେତେ ମୁଁ ଖାଇଛି ମଟନ୍ ଭିତରେ, ତ ରାଜଭୋଗର ମଟନ୍ରେ ମସଲା ଆଉ ତା ସହିତ ଗ୍ରେଭିର ଟେଷ୍ଟ ସବୁ କିଛି ଡିଫରେଣ୍ଟ। ତାଙ୍କର ଯାହା କିଛି ହୁଏ, ଗ୍ରେଭି ଗୁଡ଼ାକ ସବୁ କଷା ଉପରେ ହୁଏ, ତ ସେଇଥିପାଇଁ ଗ୍ରେଭିଟା ବେଶୀ ପାଣି ରହେନି। ତ କଷା ଜଣେ ନର୍ମାଲ୍ ଆପଣ ରୁଟି ସହିତ ଭାତ ମଧ୍ୟ ଖାଇ ଦେଇପାରିବେ। ଖାଇବା ଟେଷ୍ଟ ଟିକେ ଅଲଗା ଲାଗୁଛି ସବୁଠୁ। ଗୋଟେ ମଟନ୍ ଥାଳି ଭିତରେ ଆପଣଙ୍କୁ ଯେତେ ପ୍ରକାର ଜିନିଷ ମିଳୁଛି, ପୁରା ପେଟ ଭରପୁର ହେଇଯିବ। ଫାର୍ଷ୍ଟ ଟାଇମ୍ ରାଜଭୋଗର ମଟନ୍ ଖାଇକିରି ପୁରା ପେଟ ଫୁଲ୍ ହେଇଗଲା। ମାନେ ମଟନ୍ ଯେମିତି ସବୁ ଆଇଟମ୍, ତା ସହିତ ଥାଳିଟା ସ୍ପେଶାଲ୍ ଥାଳି। ଭାଇ ଓ ଭଉଣୀମାନେ, ରାଜଭୋଗର ମଟନ୍ ଖିଆ ସରିଲା। ଭୁବନେଶ୍ୱର ଭିତରେ ଯେତେ ମଟନ୍ ଖାଇଛି, ବଟ୍ ରାଜଭୋଗର ମଟନ୍ର ଟିକେ ଚାହିଦା ହିଁ ଅଲଗା। ଆଉ ମଟନ୍ର ସ୍ୱାଦ କହିଲେ ଟିକେ ଡିଫରେଣ୍ଟ ଲାଗିଲା। ଆପଣ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଭ୍ୟୁ ଆସିବ, କାହିଁକିନା ମଟନ୍ର ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ଟେଷ୍ଟ। ତ ଏଜ୍ ପର୍ ଏଜ୍ ମୋ କନସର୍ନ ଅନୁସାରେ ମଟନ୍ଟା ସେତେ ସ୍ପାଇସି ନଥିଲା, ଆଉ ତା ସହିତ ସେତେ କିଛି ମାନେ ଆପଣ କହିବାକୁ ଗଲେ ସିଝିଥିଲା ମଧ୍ୟ, ଆଉ ବାଲାନ୍ସ ଟେଷ୍ଟ ଥିଲା। ଆପଣ ଯଦି ଏଠି ଟ୍ରାଏ କରିବେ, ଡେଫିନେଟଲି ଆସନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, bye bye, stay safe, thank you.